ଦର୍ଶକ ବନ୍ଧୁ, ଭାରତ ଏବଂ ଭାରତ ବାହାରେ କିଛି ମୁସଲିମ ଏଭଳି କଠୋରତା ପ୍ରଦର୍ଶନ କରୁଛନ୍ତି କି ଲାଗୁଛି ସତେ ଯେପରି ସେମାନେ ଇସଲାମର ରକ୍ଷାକର୍ତ୍ତା ହିଁ ଅଟନ୍ତି। ନିଜର ଧର୍ମକୁ ନେଇ ସେମାନେ ଏତେ ଅନ୍ଧ ଅଟନ୍ତି କି ପ୍ରତ୍ୟେକ ଦିନ ମନ୍ଦିରର ଭଙ୍ଗାରୁଜା କରିଥାନ୍ତି, ମନ୍ଦିରର ଅପମାନ କରିଥାନ୍ତି। ନା କେବଳ ଅପମାନ କରନ୍ତି, ବରଂ ସେହି ପରାକାଷ୍ଠାରେ ସେମାନେ ପହଞ୍ଚନ୍ତି ଯାହାକୁ ଦେଖି ପ୍ରତ୍ୟେକ ହିନ୍ଦୁର ରକ୍ତ ଗରମ ହେଇଯିବ। କିନ୍ତୁ କୁହାଯାଏ ଯେ ସତରେ ଇସଲାମ ଅଟନ୍ତି, ସେମାନଙ୍କୁ ଜଣାଇବାର କୌଣସି ଆବଶ୍ୟକତା ହିଁ ନାହିଁ। କିନ୍ତୁ ଯେଉଁମାନେ ନକଲି ଅଟନ୍ତି, ସେମାନେ ହିଁ ଏଭଳି ହରକତ କରନ୍ତି, ଯାହାଦ୍ୱାରା ସେମାନେ ସାରା ଦୁନିଆକୁ ଜଣାଇ ପାରିବେ କି ହଁ, ଆମେ ମଧ୍ୟ କଟ୍ଟର ମୁସଲିମ ଅଟୁ। କିନ୍ତୁ ସେମାନଙ୍କୁ କେହି ବି ଖାତିର କରନ୍ତି ନାହିଁ। ଆମେ ସମସ୍ତେ ଜାଣିଛୁ, ଆରବ ଦେଶରେ ତିଆରି ହେଉଥିବା ହିନ୍ଦୁ ମନ୍ଦିରକୁ ନେଇ ପାକିସ୍ତାନ ବହୁତ ହି ଚିନ୍ତାରେ ରହିଛି। କଟ୍ଟରପନ୍ଥୀ ମୁସଲିମ ତ ବର୍ତ୍ତମାନ ବିଳାପ କରୁଛନ୍ତି। ଏବେ ଆଉ ଏକ ନୂଆ ଖବର ଆସିଛି କି ପାକିସ୍ତାନୀ ଲୋକମାନଙ୍କ ଭିତରେ ଦୁଃଖର ସାୟା ଘେରିଯାଇଛି। ଆରବ ଦେଶର ହିନ୍ଦୁ ମନ୍ଦିରକୁ ନେଇ କ'ଣ ରହିଛି ଖବର, ଯାହାକୁ ନେଇ ପାକିସ୍ତାନର ଜନତା ଏବେ ଦୁଃଖରେ ବିଳାପ କରୁଛନ୍ତି? କଟ୍ଟରପନ୍ଥୀ ମୁସଲିମ ତ ପୁରା ହଲି ବି ଯାଉଛନ୍ତି। ଏହି ମନ୍ଦିରକୁ ସମୟ ସମୟରେ ବଲିଉଡର ସେଲିବ୍ରିଟି, ଦେଶ ଦୁନିଆର ରାଜଦୂତ ଏବଂ ଅନେକ ବଡ଼ ବଡ଼ ନେତା ପ୍ରାୟତଃ ଆସିଥାନ୍ତି। ଏଠାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ ଏବଂ ଏହା ସହିତ ଏପରି ଏକ ଗୁଡ୍ ନ୍ୟୁଜ୍ ଆସିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏ ସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ମଜା ଲାଗିବ। ତେବେ ଦର୍ଶକ ବନ୍ଧୁ, ଧ୍ୟାନର ସହିତ ପ୍ରଥମେ ଏହି ମନ୍ଦିରଟିକୁ ଦେଖନ୍ତୁ। ଏହି ମନ୍ଦିର ଯାହା ମୁସଲିମ ଦେଶରେ ଏଭଳି ଚମତ୍କାର ମାନ କରିଛି, ଯାହାକୁ ଦେଖି ସେଠିକାର ସରକାର ମଧ୍ୟ ନତମସ୍ତକ ହୋଇଉଠିଛନ୍ତି। କାରଣ ସଂଯୁକ୍ତ ଆରବ ଦେଶରେ ଯେଉଁ ସାହି ପରିବାର ମନ୍ଦିର ପାଇଁ ଜମି ଦାନ କରିଥିଲେ ଏବଂ ଯେଉଁ ଜାଗା ମନ୍ଦିର ପାଇଁ ପ୍ରଦାନ କରାଯାଇଥିଲା, ସେହି ଜାଗାକୁ ବହୁତ ହି ଖୋଜିବାକୁ ପଡ଼ୁଥିଲା ଏବଂ ସେଠାରୁ ବାଲି ହଟେଇବାକୁ ପଡ଼ୁଥିଲା। କିନ୍ତୁ ଚମତ୍କାର ଏହା ଥିଲା କି ଜମିର ମାତ୍ର ଅଳ୍ପ ତଳେ ପୁରା କି ପୁରା ଗୋଟିଏ ପ୍ରଥମରୁ ତିଆରି ହେଇଥିବା ବଡ଼ ଚଟ୍ଟାଣ ମିଳିଗଲା, ଯାହା ବୋଧହୁଏ ପ୍ରକୃତି ତିଆରି କରିକି ରଖିଥିଲା, ଯାହା ସଂଯୁକ୍ତ ଆରବ ଦେଶରେ ପ୍ରଥମ ଥର ପାଇଁ ଘଟିଥିଲା। ଅର୍ଥାତ୍ ଏହି ମନ୍ଦିରକୁ ବନେଇବାକୁ ହେଲେ ସର୍ବପ୍ରଥମେ 90 ମିଟର ପର୍ଯ୍ୟନ୍ତ ବାଲିକୁ ଖୋଳିବାକୁ ପଡ଼ିଥାନ୍ତା। କିନ୍ତୁ ଦେଖନ୍ତୁ, ଚମତ୍କାର ଏପରି ଥିଲା କି ମାତ୍ର କିଛି ମିଟର ତଳେ ହିଁ ପୂର୍ବରୁ ପ୍ରକୃତି ଏକ ରେଡିମେଡ୍ ବେସ୍ ତିଆରି କରିକି ରଖିଦେଇଥିଲା, ଯାହାକୁ ଦେଖିକି ଦୁବାଇର ସରକାର ମଧ୍ୟ ବହୁତ ହି ଚକିତ ହୋଇଯାଇଥିଲେ। ବୋଧହୁଏ ଭଗବାନ ମଧ୍ୟ ଏହି ମନ୍ଦିରକୁ ତିଆରି କରିବାକୁ ସହଯୋଗ କରୁଛନ୍ତି। ଏହି ମନ୍ଦିର ସହିତ ଜଡ଼ିତ ଏହି ଖବର ମଧ୍ୟ ଆସୁଛି କି ଏହି ମନ୍ଦିରର ଉଦ୍ଘାଟନ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହିଁ କରାଯିବ, ଯେଉଁଥିରେ ସଂଯୁକ୍ତ ଆରବ ଅଭିଯାନ ଦ୍ୱାରା ବଡ଼ ବଡ଼ ନେତାମାନେ ମଧ୍ୟ ସାମିଲ ହେବେ। ଏହି ମନ୍ଦିରର ଉଦ୍ଘାଟନ ବୈଦିକ ବିଧିବିଧାନ ଦ୍ୱାରା ହିଁ କରାଯିବ, ଯେଉଁଥିରେ ଆରବୀୟ ଶେଖମାନେ ମଧ୍ୟ ସାମିଲ ହେବେ। ଏହି ମନ୍ଦିରର ସୁରକ୍ଷା ଏବଂ ପ୍ରମୋସନ ମଧ୍ୟ ସେ କରିବେ, କାରଣ ଏହି ମନ୍ଦିର ନା କେବଳ ହିନ୍ଦୁମାନଙ୍କର ଶ୍ରଦ୍ଧା ପାଇଁ, ବରଂ ଦୁବାଇ ସରକାରଙ୍କ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ହିଁ କାରଣ ଅଟେ ସମୟ ସମୟରେ ଏଠାକୁ ସରକାରୀ ନେତା ମନ୍ତ୍ରୀମାନେ ଆସିଥାନ୍ତି ଏବଂ ସେମାନେ ଏହି ମନ୍ଦିରରେ ଚାଲୁଥିବା କାର୍ଯ୍ୟକୁ ମଧ୍ୟ ନିୟମିତ ଭାବରେ ତଦାରଖ କରନ୍ତି। ଏମାନେ ସମସ୍ତେ ମୁସଲିମ ଅଟନ୍ତି। ଯେଉଁଠି ପାକିସ୍ତାନ ଭଳି ଦେଶରେ ମନ୍ଦିରକୁ ଭଙ୍ଗା ରୁଜା ଯାଉଛି, କିନ୍ତୁ ଯେଉଁ ସ୍ଥାନରେ ଇସଲାମର ଆରମ୍ଭ ହୋଇଥିଲା, ସେଠାରେ ହିନ୍ଦୁ ମନ୍ଦିର ହିଁ ତିଆରି କରାଯାଉଛି। ଏହି ମନ୍ଦିର 55,000 ମିଟର ଭୂମି ଉପରେ ନିର୍ମାଣ କରାଯାଉଛି। 2024 ମସିହା ଫେବୃଆରୀରେ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ମନ୍ଦିରର ପ୍ରଶାସନ କହିଛନ୍ତି କି ଏଠାରେ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିବେ, ଯିଏକି ଏହି ମନ୍ଦିରର ଉଦ୍ଘାଟନ କରିବେ। ଆପଣମାନଙ୍କୁ କହି ରଖୁଛି କି କିଛି ଦିନ ପୂର୍ବରୁ ହିଁ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନିର୍ମାଣାଧୀନ ହିନ୍ଦୁ ମନ୍ଦିରର ପରିଦର୍ଶନ କରିଥିଲେ। ଏହି ଯାତ୍ରା ସମୟରେ ମନ୍ତ୍ରୀ ମହୋଦୟ ସ୍ୱପ୍ନକୁ ବାସ୍ତବିକତାର ରୂପ ମଧ୍ୟ ପ୍ରଦାନ କରୁଥିବାରୁ ବିଏପିଏସ୍ ସଂସ୍ଥାକୁ ଧନ୍ୟବାଦ ପ୍ରଦାନ କରିଥିଲେ ଏବଂ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମୁଁ ନିର୍ମାଣାଧୀନ ହିନ୍ଦୁ ମନ୍ଦିରର ପରିଦର୍ଶନ କରିବାକୁ ଏଠାକୁ ଆସିଛି। ସ୍ୱାମୀ ନାରାୟଣ ସମ୍ପ୍ରଦାୟ ପ୍ରତି ମୁଁ ନିଜର ଆଭାର ମଧ୍ୟ ବ୍ୟକ୍ତ କରୁଛି। ଏହା ସହିତ ମୁଁ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି, କାରଣ ତାଙ୍କର ନେତୃତ୍ୱର ସହଯୋଗରୁ ଏହି ମନ୍ଦିରର ନିର୍ମାଣ କରାଯାଉଛି। ଅର୍ଥାତ୍ ଏହି ମନ୍ଦିର ସର୍ବସାଧାରଣଙ୍କ ପାଇଁ 2024 ମସିହା ଫେବୃଆରୀ ମାସରେ ଖୋଲାଯିବ। 80% ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଗଲାଣି। ବାସ୍, ଆଉ ମାତ୍ର ଅଳ୍ପ ଦିନର ହିଁ ଅପେକ୍ଷା, ଯେତେବେଳେ ଦୁବାଇରେ ଇସଲାମମାନଙ୍କ ଧରିତ୍ରୀରେ ଏକ ଭବ୍ୟ ହିନ୍ଦୁ ମନ୍ଦିର ମୁଣ୍ଡ ଟେକିକି ଛିଡ଼ା ହେଇଥିବ ଆଉ ତାକୁ ଦେଖିକି ମୁସଲିମ କଟ୍ଟରପନ୍ଥୀ ତ ରକ୍ତ ଚାଉଳ ଚୋବାଉଥିବେ। କ'ଣ କହୁଛନ୍ତି ଆପଣ? ଖୁବ୍ ମଜା ହେବ ନା? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।